ସେଇ ଝିଅ ଯିଏ ହଜିଯାଇଛି ବୋଲି ଥାନାରେ କମ୍ପ୍ଲେନ୍ ହେଇଛି।
ଅଭିଜିତ, ଆକ୍ଚୁଆଲି ଏ ଝିଅ ବିଷୟରେ ମୁଁ ତମକୁ କିଛି କହିବାକୁ ଚାହୁଁଛି। ଏ ଝିଅ ଆମ ସହିତ ବସ୍ରେ ଲୁଚି ଲୁଚି ପଳେଇ ଆସିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏ ଝିଅ କିଛି କହୁନି।
ମୁଁ ତ କେବଳ ଏତିକି ଜାଣିଛି, ଏ ଝିଅ ଗୋଟେ ମନ୍ଦିରରୁ ଦୌଡ଼ି ଚାଲି ଆସିଥିଲା।
ଦିଶା, ବର୍ଷା, ମୁଁ ଏ ବାବାଙ୍କ ବିଷୟରେ ଆଗରୁ ଶୁଣିଛି। ମୋର ବିଶ୍ୱାସ ଅଛି ତାଙ୍କ ଆଶୀର୍ବାଦରୁ ଆମ ଘରକୁ ପୁଣି ଥରେ ସୁଖ ଶାନ୍ତି ଫେରି ଆସିବ।
ମୁଁ ବୁଝିପାରୁନି, ଏତେ ଗରମରେ ମା ଆମକୁ କୁଆଡ଼େ ନେଇକି ଆସିଛନ୍ତି?
ଏ ବାବା ବଡ଼ ପ୍ରତ୍ୟକ୍ଷ, ତାଙ୍କ ଦର୍ଶନ ଥରେ ମିଳିଗଲେ ସବୁ ଦୁଃଖ କଷ୍ଟ ପଳେଇବ।
ଶୁଣିଲ ତ ମୁଁ କ'ଣ କହୁଥିଲି? ମୋ ଅନୁମାନଟା କେବେ ଭୁଲ ହବନି।
ମା, ଏ ଅବସ୍ଥାରେ ତ ଆମେ ଆଗକୁ ଯାଇପାରିବାନି।
ଓହୋ, ଟିକେ ଧୈର୍ଯ୍ୟ ଧର, ବାବା ନିଜେ ଆମକୁ ଦର୍ଶନ ଦେବା ପାଇଁ ଡାକିବେ। ଦିଶା, ଆ।
ଭକ୍ତମଣ୍ଡଳୀ, ତୁମେମାନେ ଭଗବାନଙ୍କର ସନ୍ତାନ। ସିଏ ତୁମକୁ ଜନ୍ମ ଦେଇଛନ୍ତି ସତ୍କର୍ମ କରିବା ପାଇଁ, ତାଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ। ଯେଉଁଠି ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ, ସେ ସ୍ୱୟଂ ସେଇଠି ହିଁ ଥାନ୍ତି। ସେଥିପାଇଁ କୁହାଯାଇଛି, ନହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମତ୍ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହରି ଓଁ, ହରି ଓଁ, ହରି ଓଁ।
ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ ବାଇ ମନ ମୋର। ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ ବାଇ ମନ ମୋର। ତେଣୁ ମୁଁ କହୁଛି ଶରଣ ନେଇ ଯା ପାଦ ପଦ୍ମ ତଳେ ମୋର। ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର, ମୁଁ ଈଶ୍ୱର, ମତେ ପୂଜା କର। ପାଦ ମକରନ୍ଦ ପାନ କରିବୁ ତୁ ପୂଜା କରି ତ୍ରିସନ୍ଧ୍ୟାରେ, ତ୍ରିସନ୍ଧ୍ୟାରେ, ତ୍ରିସନ୍ଧ୍ୟାରେ। ଯୌବନ ତୋର ଅଳପ ଦିନର, ହସି ମତେ ଦାନ କର। କଲେ ଦେହ ଦାନ ପାଇଯିବୁ ପୁଣ୍ୟ, ଏଇ ନୀତି ବାଣୀ ମୋର। ମୋ କଥା ମାନିଯା, ବିଭୂତି ପାଇଯା, ଠାକୁର ମୁଁ ବିଶ୍ୱାସର। ମୁଁ ଈଶ୍ୱର, ମତେ ପୂଜା କର। ମୁଁ ଈଶ୍ୱର, ମତେ ପୂଜା କର। ମୁଁ ଈଶ୍ୱର, ମତେ ପୂଜା କର।
ନିକିତା ବୋଧେ ଠିକ୍ କହୁଥିଲେ, ଆମେ ଏ ଝିଅ ସହିତ କଥା ହେଲେ ଜଣାପଡ଼ିବ ତା ମନ ଭିତରେ କ'ଣ ଅଛି। ଆଟଲିଷ୍ଟ ମୁଁ ଥରେ ଟ୍ରାଏ କରିବା ଉଚିତ। କାର୍ଟୁନ୍। ଆଚ୍ଛା, ତମର ଫେଭରାଇଟ୍ କାର୍ଟୁନ୍ ଚ୍ୟାନେଲ୍ କୋଉଟା? ଆରେ, ଇଏ ତ ସେଇ ବାବା ଯୋଉଠିକି ମା ଯାଇଛନ୍ତି। ବାପରେ, କେତେ ଭିଡ଼! ଜଣା ନାହିଁ ମାଙ୍କର ଦର୍ଶନ ହେଲା କି ନାହିଁ। ଜାଣିଛ? ଆରେ କ'ଣ ହେଲା? ଆରେ କ'ଣ ହେଲା? କାହିଁକି ଏମିତି ହଉଛ? ଆରେ ବଡ଼ ଅଜବ ପିଲା। ଆରେ କ'ଣ ହେଲା? କ'ଣ ହେଲା?
ସରି ନିକିତା, ମୁଁ ଭିତରକୁ ଗଲିନି, କାହିଁକିନା ମୁଁ ସେ ଝିଅ ବିଷୟରେ କିଛି ବି ଖରାପ କହିଲେ ତମ ଶାଶୁ ତାକୁ ପସନ୍ଦ କରିବେନି, ଆଉ ସିଏ ବି ତାକୁ ଏ ଘରେ ରଖିବା ପାଇଁ ଦେବେନି।
Thank you Abhijit, at least କଥାଟା କ'ଣ ସେଇଟା ତମେ ବୁଝିପାରିଲ।
କିନ୍ତୁ ନିକିତା, ମୁଁ ତମକୁ ବାରମ୍ବାର ୱାର୍ଣ୍ଣିଂ ଦେଉଛି, ଆସ୍ଥାକୁ ଏ ଘର ଭିତରେ ରଖିବାଟା ଆଦୌ ନିରାପଦ ନୁହେଁ। ଏମିତି ବି ମୁଁ ଏ କେସ୍ ବିଷୟରେ ବେଶୀ କିଛି ଜାଣିନି, ବଟ୍ ଗୋଟେ କଥା ଜାଣିଛି, ଏ କେସ୍ରେ ବହୁତ ବଡ଼ ବଡ଼ ଲୋକ ଇନଭଲ୍ଭ ଅଛନ୍ତି। ଆଣ୍ଡ ଯଦି ସେମାନେ ଜାଣିବେ ଆମେ ଆସ୍ଥାକୁ ଏ ଘରେ ଲୁଚେଇକି ରଖିଛେ, ତାହେଲେ ସେମାନେ ଆମକୁ କେବେ ବି ଛାଡ଼ିବେନି। ତା ଛଡ଼ା ତମେ ତ ଦେଖିଛ ସେମାନେ ଆସ୍ଥାକୁ ଖୋଜୁଥିଲେ ବୋଲି।
ହୁଁ, ମୁଁ ଜାଣିଛି।
ସେମାନେ ଏତେ ପାୱାରଫୁଲ୍ ଲୋକ ଯେ ପୋଲିସ ଏଥିରେ କିଛି କରିବ ବୋଲି ମୋର କାହିଁ ଭରସା ପାଉନି।
ତାମାନେ ଆମେ ଆସ୍ଥାକୁ ନିଜ ପାଖରେ ବେଶୀ ସମୟ ରଖିବାଟା ଆଦୌ ଠିକ୍ ହବନି।
ହଁ।
ଦେଖ ଅଭିଜିତ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କାହାକୁ ଡରେନି, ଆଉ ଏସବୁ କଥା ମୁଁ ଶୁଣିବାକୁ ଚାହୁଁନି, କାହିଁକି ନା ସେ ଛୁଆଟା ନିରାପଦରେ ଅଛି। ତାକୁ ସେଭ୍ କରିବାର ଦାୟିତ୍ୱ ହେଉଛି ମୋର, ତାକୁ ସାହାଯ୍ୟ କରିବି ମୁଁ, ବାସ୍ ସେଇଥିପାଇଁ ଏସବୁ କାମ କରୁଛି।
କିନ୍ତୁ ନିକିତା।
ଅଭିଜିତ, ଆକାଶ ଆଉ ମୁଁ ବହୁତ ଭଲ ଭାବରେ ବୁଝିପାରୁଛୁ ତମ କଥାକୁ, ବଟ୍ ତମେ ବି ଥରେ ଭାବ, ସେ ଛୋଟ ଛୁଆଟା କେତେ ଇନୋସେଣ୍ଟ, ସେ କିଛି ବୁଝିପାରୁନି। ତା ସହିତ ଯାହା ବି ହଉଛି ନା ସେ କିଛି କହିପାରୁଛି ନା ନିଜେ ଫିଲ୍ କରିପାରୁଛି। ସେ କେତେ ଡରି ଯାଇଛି। ତା ଛଡ଼ା ମୁଁ ଚାହେଁନି ସେ ଛୋଟ ଛୁଆ ଉପରେ କିଛି ବିପଦ ପଡୁ, ଆଉ ମୁଁ ତା ପାଇଁ କିଛି ବି କରିପାରେନି।
ଚୋର, ଚୋର! ଆରେ ଚୋରି ହେଇଗଲା! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଏ ଚୋର, ଘରେ ଚୋର ପଶିଛି, ଜଲ୍ଦି ଆସ। ଆକାଶ!
ମା, କ'ଣ ହେଇଛି? କାହିଁକି ଜୋର ପାଟି କରୁଛ?
ଆକାଶ, ମୁଁ ଏଇଠି 50,000 ଟଙ୍କା ରଖିଥିଲି, ହେଲେ ତାକୁ କିଏ ଲୁଚେଇକି ନେଇଯାଇଛି।
ମା, ତମର ଭଲ ଭାବରେ ମନେ ଅଛି ତ ତମେ ଟଙ୍କା ୟା ଭିତରେ ରଖିଥିଲ?
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ଏତେ ଗୁଡ଼େ ଟଙ୍କା ମୁଁ ଆଉ କୋଉଠି ରଖିଦେବି? ମନ୍ଦିର ଯିବା ଆଗରୁ ମୁଁ ନିଜେ ଦେଖିଥିଲି ଏଇଠି ଟଙ୍କା ଥିଲା। ହେଲେ ମନ୍ଦିରରୁ ଫେରି ଦେଖୁଛି ଆଲମିରାର ଏଇ ଅବସ୍ଥା, ଟଙ୍କା ବି ଗାୟବ।
ସମସ୍ତେ ତ ଏଇଠି ଅଛନ୍ତି, ତା ଭିତରୁ କିଏ ଟଙ୍କା ଚୋରି କରିପାରେ?
ହଁ ବିକ୍ରମ ବାବୁ, ଆପଣ ଠିକ୍ କହିଛନ୍ତି। ଆମେ ତ ସମସ୍ତେ ଏଇଠି ଅଛୁ, ତେବେ ଟଙ୍କାଟା?
ଆରେ, ଚୋର କିଏ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ତାକୁ ନିଜେ ଧରି ନଥାନ୍ତି?
ଆପଣ ଚିନ୍ତା କରନ୍ତୁନି, ସେ କଥା ମୁଁ ବୁଝିବି। ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ଏ କାମ କରିଛି କିଏ। ନିଶ୍ଚୟ ଘର ଲୋକ କିଏ ହେଇଥିବ, କାହିଁକିନା ଆମେ ତ ବାହାରେ ଥିଲୁ ଆଉ ଆମ ନଜରରେ ବାହାର ଲୋକ ଏ ଘର ଭିତରକୁ ଆସିନାହାନ୍ତି।
ଆଚ୍ଛା, ସେ ଛୋଟ ଝିଅଟା କୋଉଠି ଅଛି? ସିଏ ଆଉ ଏ କାମ କରିନି ତ? ସେଇ ଝିଅ ନେଇନି ତ?
ତମେ କ'ଣ କହିବାକୁ ଚାହୁଁଛ?
ସେଇ ଝିଅ ତ ଘରକୁ ନୂଆ କରିକି ଆସିଛି, ନହେଲେ ଏ କାମ କ'ଣ ଘର ଲୋକ କରିଥିବେ? ସେଇ ଚୋରି କରିଥିବ। ତାକୁ ତ ମତେ ପ୍ରଥମରୁ ଦେଖିଲେ ଚୋରଣୀ ଭଳିଆ ଲାଗୁଥିଲା।
ଅପା, ପ୍ଲିଜ, ତମେ କ'ଣ କହୁଛ ସେଟା ତମେ ନିଜେ ବି ବୁଝିପାରୁନ। ସେ ଗୋଟେ ଛୋଟ ଛୁଆଟା, ଗୋଟେ ଛୋଟ ଛୁଆ ନାଁରେ ତମେ
ଦିଶା ଏମିତି କ'ଣ ଭୁଲ କଥା କହିଲା? ଆଗରୁ ତ ଏ ଘରେ ଏମିତି ହେଇନଥିଲା। ଯାହାକୁ ଯେତେବେଳେ ଯାହା ଦରକାର ଥିଲା ମୋଠୁ ମାଗିକି ନଉଥିଲା। ହେଲେ ଚୋରି କଲା କିଏ? ଆକାଶ, ମୁଁ ଦେଖୁ ଦେଖୁ କହିଛି ସେ ଝିଅ ମୋତେ ଠିକ୍ ଲାଗୁନି। ତା ଅସଲ ରୂପଟା କ'ଣ ଦେଖିଲୁ ତ? ଏବେ ବି ମୁଁ କହୁଛି, ସେ ଗୁଣ୍ଡାମାନଙ୍କ ସହିତ ମିଶିଛି ଆଉ ଆମ ଘରକୁ ଚୋରି କରିବାକୁ ଆସିଛି।
ମା, ତମେ ଟିକେ ଶାନ୍ତ ହୁଅ। ଅଭିଜିତ ତାଙ୍କ କାମ କରିବେ, ସବୁକିଛି ଧରା ପଡ଼ିଯିବ। ବାହାର ଲୋକ ଯେତେବେଳେ ଆମ ଘର ଭିତରକୁ କେହି ପଶିନାହାନ୍ତି, ତାହେଲେ ଏ କାମ ଆମ ଘର ଭିତର ଲୋକ ହିଁ କିଏ କରିଛି।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଡ୍ରଇଂ ରୁମ୍ରେ ବସନ୍ତୁ। ପ୍ରତ୍ୟେକ ରୁମ୍ ମୁଁ ଚେକ୍ କରିବି।
ରୁମ୍ ଚେକ୍ କରିବ? ଆରେ, ଏସବୁ କ'ଣ ଦରକାର?
ନହେଲେ ସତ କଥା କେମିତି ଜଣାପଡ଼ିବ?
ଆରେ ବାବା, ଜଣଙ୍କ ବିଷୟରେ କିଛି ପ୍ରମାଣ ନଥାଏ କି ଆମେ ତାକୁ କେମିତି ଦୋଷୀ ବୋଲି କହିପାରିବା?
ଆଚ୍ଛା, ମତେ ଗୋଟେ କଥା କୁହ, ଆମେ ସମସ୍ତେ ତ ଏଇଠି ଅଛୁ, କିନ୍ତୁ ସେ ଝିଅ ନାହିଁ ଏଠି। ଏଇଟା କ'ଣ ପ୍ରମାଣ ନୁହେଁ କି ଏ କାମ ସେଇ ଝିଅ କରିଛି?
ଅପା, ପ୍ଲିଜ, ଗୋଟେ ଛୋଟ ଛୁଆ ନାଁରେ ତମେ ଏମିତି କେମିତି କହିପାରୁଛ? ସିଏ ରୁମରେ ଶୋଇଛି, ଆଉ ଗୋଟେ ଶୋଇଥିବା ଝିଅ କ'ଣ କେବେ ଚୋରି କରିପାରେ?
ନିକିତା, ତୁ ସେଇ ଝିଅକୁ ରାସ୍ତା କଡ଼ରୁ ଉଠେଇକି ଆଣିକି ଏ ଘରେ ରଖିଲୁ। ଆଜି ତାରି ପାଇଁ ଘରେ ଚୋରି ହେଇଛି, ତାପରେ ବି ତୁ ମାନୁନୁ କ'ଣ ପାଇଁ? ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ କହିଲୁ? ଆମେ ସମସ୍ତେ ମିଶିକି ଚୋରି କରୁଛୁ ଟଙ୍କା?
ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏମିତି ଝଗଡ଼ା କରନ୍ତୁନି। ଆଉ ଅଳ୍ପ ସମୟ ପରେ ଜଣା ପଡ଼ିଯିବ ପଇସା କିଏ ନେଇଛି। ସେ ଛୋଟ ଝିଅ ହେଇଥାଉ ବା ଅନ୍ୟ କିଏ ହେଇଥାଉ। ଆପଣମାନେ ସମସ୍ତେ ବାହାରକୁ ଚାଲନ୍ତୁ, ଅଭିଜିତକୁ ତାଙ୍କ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍।
ହଁ, ନିକିତା ପୋଲିସ ଚାକିରି ଛାଡ଼ିଦେଲା ସିନା, ହେଲେ ମୋ ଘରଟାକୁ ପୋଲିସ ଥାନା ବନେଇକି ରଖିଦେଲା। ହେଲେ ମୁଁ ଜାଣିଛି ଅସଲ ଚୋର ହେଉଛି ସେ ଝିଅ। ହେଲେ ତମମାନେ ଏକଥା କେହି ବୁଝିପାରୁନ।
ବାବା, ମୁଁ ବେପାରରେ ବହୁତ ଲସ୍ କରିଛି ବାବା। ମୁଁ ଏବେ କ'ଣ କରିବି ବାବା?
ବତ୍ସ, ବ୍ୟସ୍ତ ହେବାର କିଛି ନାହିଁ। ପ୍ରତିଦିନ ସକାଳ 7ଟାରେ ଉଠିବ ଆଉ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ଗୋଟେ ଆପେଲ ଖାଇବ। ଦେଖିବ ବତ୍ସ, ତମର ବ୍ୟବସାୟ ନିଶ୍ଚୟ ଉନ୍ନତି କରିବ।
ଆମକୁ କ୍ଷମା କରିଦିଅନ୍ତୁ ବାବା, ଆମେ ସେ ଝିଅକୁ ପାଇଲୁନି।
କ୍ଷମା? ମୁଁ ତମମାନଙ୍କୁ କ୍ଷମା କରିବି? ମୁଁ ସେ ଝିଅକୁ ନିଶ୍ଚୟ ଖୋଜି ବାହାର କରିବି। ହରି ଓମ୍। ଭଗବାନ ଜାଣିଛନ୍ତି ସେ ଝିଅ କୋଉଠି ଲୁଚିକି ରହିଛି। ଏଇ ଜମା ହେଇଥିବା ଅର୍ଥକୁ ଦେଖୁଛ? ସେ କହିଛନ୍ତି ସେ ଝିଅର ମୂଲ୍ୟ ଏ ଅର୍ଥଠୁ ବି ଆହୁରି ଅଧିକ। ତମେ କହୁଛ ସେ ଝିଅକୁ ପାଇଲନି? ମୁଁ ତମକୁ କହିଥିଲି ସେ ଝିଅକୁ ଖୋଜି ଆଣିବା ପାଇଁ। ଆରେ, ସେ ଝିଅ କଣ ମାଟିରେ ମିଶିଗଲା ନା ଆକାଶରେ ଉଭାନ ହେଇଗଲା? ଏଇଟା ଏତେ ବଡ଼ ସହର ନୁହେଁ ଯେ ତମେ ଏ ଛୋଟିଆ ଝିଅଟାକୁ ଖୋଜି ପାଇଲନି।
ଗୁରୁଜୀ, ସେଦିନ ମନ୍ଦିରକୁ ଯେଉଁମାନେ ଆସିଥିଲେ ଆମେ ତାଙ୍କ ପିଛା କରି ତାଙ୍କ ଘର ପର୍ଯ୍ୟନ୍ତ ଗଲୁ, ହେଲେ କିଛି ଫାଇଦା ହେଲାନି।
ତମେ କ'ଣ କରୁଛ, କ'ଣ କରିବାକୁ ଯାଉଛ ସେ କଥା ମୁଁ ଜାଣିବାକୁ ଚାହୁଁନି। ସେ ଝିଅ ମୋର ଯେମିତି ହେଲେ ଦରକାର। ତାରି ପାଇଁ ମୁଁ ତିଆରି ହେଇଛି। ତା ନହେଲେ ଏତେ ଦିନର ଗଢ଼ି ଉଠିଥିବା ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏଠିକି ମୋ ପାଖକୁ କେହି ଲୋକ ଆସିବେନି। ଯାଅ, ଯେମିତି ବି ହଉ ସେ ଝିଅକୁ ଖୋଜିକି ଆଣ। ଯାଅ, ଯାଅ। ହରି ଓମ୍। ତତେ ମୁଁ ଭଗବାନଙ୍କ ପାଖରୁ ବି ଖୋଜି ଆଣିବି। ତୁ ମତେ ଲୁଚି କୋଉଠି ରହିପାରିବୁନି। ହରି ଓମ୍, ହରି ଓମ୍।
ଆରେ, ମୁଁ ତ ଜାଣି ଶୁଣିକି ଏଇ ଟଙ୍କା ଚୋରି କରିଥିଲି ଆଉ ତାକୁ ନେଇକି ଆସ୍ଥାର ତକିଆ ତଳେ ରଖିଥିଲି। ମା ତାକୁ ଚୋରଣୀ ବୋଲି କହି ଏ ଘରୁ ବାହାର କରିଦେବେ। ନିକିତା ପାଇଁ ଏଇଟା ଗୋଟେ ବଡ଼ ହାରିବା ହବ ଆଉ ମୋ ପାଇଁ ସବୁଠୁ ବଡ଼ ଜିତ୍। ବାସ୍, ଏବେ ଜଣା ପଡ଼ିବ ପ୍ରକୃତ ଖେଳ।
ମୁଁ ସମସ୍ତଙ୍କ ରୁମ୍ ଖୋଜିଲି, ହେଲେ କୋଉଠି କିଛି ମିଳିଲାନି।
ନା ନା, ଏଇଟା କେମିତି ସମ୍ଭବ? ଟଙ୍କା ମିଳିଲାନି, ତାହେଲେ ଟଙ୍କା ଗଲା କୁଆଡ଼େ?
ଆଚ୍ଛା ମାଉସୀ, ଆପଣ ଟିକେ ଭଲ ଭାବରେ ମନେ ପକାନ୍ତୁ, ପ୍ରକୃତରେ ଟଙ୍କାଟାକୁ କୋଉଠି ରଖିଥିଲେ ଆଉ ଶେଷ ଥର ପାଇଁ ଆଲମିରା ଲକର୍ କେତେବେଳେ ଖୋଲିଥିଲେ?
ମନ୍ଦିର ଯିବା ଆଗରୁ।
ଆଚ୍ଛା, ଚାବିଟା ଆଉ କାହାକୁ ଦେଇଥିଲେ କି?
ଆଚ୍ଛା, ଦିଶା ମ୍ୟାଡ଼ାମଙ୍କ ରୁମଟା ରହିଗଲା, ତାଙ୍କ ରୁମଟା ଖୋଜିନ?
ବିକ୍ରମ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦିଶା ଭାଉଜ, ରିଲାକ୍ସ। ସମସ୍ତଙ୍କ ରୁମ୍ ଚେକ୍ ହେଉଛି ତ ତମ ରୁମ୍ ଚେକ୍ ହବ।
ବେଟର୍ ହେବ ମୁଁ ତାହେଲେ ଦିଶା ଭାଉଜଙ୍କ ରୁମ୍ ଚେକ୍ କରୁଛି।
ମୁଁ ତ କହୁଛି ଏ ଝିଅକୁ କାହିଁକି ପଚାରୁନ? ଏସବୁ ଆର କରାମତି।
ହଁ ମା, ଦେଖୁନ ତାକୁ, ମତେ ସେ କେମିତି ଅନେଇଛି, ଯେମିତି ସତରେ ମୁଁ କିଛି।
ଅପା, ମୁଁ ବୁଝିପାରୁନି, ସବୁ କଥାରେ ତମେ ତାକୁ କାହିଁ ବ୍ଲେମ୍ କରୁଛ?
ଆଚ୍ଛା, ଏମିତି କହିବିନି ତ କେମିତି କହିବି? ସିଏ ପରା।
ଟଙ୍କା ମିଳିଗଲା, ଏଇଠି ଅଛି।
ଏ ଟଙ୍କା ଏଠି କେମିତି ଆସିଲା?
ଅପା, ଶେଷରେ ତମେ ଏସବୁ, ଛି! ୟା ଭିତରେ ବିତିଯାଇଛି 2 ବର୍ଷ ଆଉ ମିଲି ଜୀବନରେ ଅନେକ କିଛି ଘଟିଯାଇଛି। ଏଇ 2 ବର୍ଷ ଅତୀତ ପରେ ମିଲିର ଭବିଷ୍ୟତ କ'ଣ ହେବ ଜାଣିବାକୁ ଦେଖନ୍ତୁ ଶଙ୍ଖା ସିନ୍ଦୁର, କାଲି ରାତି ଠିକ୍ 9ଟା ବେଳେ।